ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି ବୁଧବାର, ନନଭେଜ୍ ମାନେ ଆଇଁଷ ଖାଇବା ଦିନ।
ଆମର ଆଜି କ'ଣ ହେଇଛି?
ଆମେ ସକାଳୁ ଆଗେ ଚା ମୁଢ଼ି ଖାଇଦେଲୁ। ତାପରେ ବବି କହିଲା, ନାନୀ ପଖାଳ ଖାଇବା। ମୁଁ କହିଲି, ନାଇଁ, କିଛି ଆଇଁଷ ଫାଇଁଷ ଆସିନି, କ'ଣ କରିବା? ନା ନା, ଆଳୁ ଭାଜୁଛି, ଖାଇବା। ତ ଆମେ ଏବେ ପଖାଳ ଖାଇବାକୁ ବସିଛୁ। ପଖାଳ ଏତେ ପ୍ରିୟ ଆମକୁ, ଆଇଁଷ ଆସିବାକୁ ବି ଅପେକ୍ଷା କରିବାକୁ ପଡ଼ିଲାନି। ଆମର ପଖାଳ ଭାତ, ଆଳୁ ଭଜା ଆଉ ରସୁଣ ପାଗ। ଚାଲ ଖାଇବା। ଆମେ ଯାଉଛୁ ଖାଇବୁ ପଖାଳ। ତାପରେ ଦିନ ଯାକ କ'ଣ ରୋଷେଇ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲ ହେବ, ଆଇଁଷ ଆସିବ ଟିକେ ଆମର ଆଜି।
ଆଜି ଆମର ଅଣ୍ଡାକୁ ଅରୁଆ ଭାତ।
ଅଣ୍ଡାକୁ ଅରୁଆ ଭାତ।
ଆଜି କେହି ଖାଇବେନି, ଆଜି ଆମେ ତିନି ଜଣ ମା ଝିଅ।
ନିତୁ ବି ଖାଇବେନି?
ନା।
ତାହେଲେ ଆମେ ତିନି ଜଣ ଖେଚେଡ଼ି କରିଦେବା।
ସେ ତ କାମରେ କୋଉ କାମରେ।
ଆଚ୍ଛା ହଉ, ତାହେଲେ ଆଗକୁ ଲଞ୍ଚରେ ହେବ ଅରୁଆ ଭାତ, ଅଣ୍ଡା ତରକାରୀ। ଏବେ ଚାଲୁ ଆମେ ପଖାଳ ଖାଇବାକୁ। ରଖୁଛି, ଲଞ୍ଚ ନେଇକି ଆସିବି ଆପଣମାନଙ୍କ ପାଇଁ। ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଆଉ କ'ଣ କରୁଛନ୍ତି ସମସ୍ତେ ଏବେ? ଆମର ତ ଲଞ୍ଚ ଅଲରେଡ଼ି ସରିଗଲାଣି, ଆମେ ଏବେ ଖାଇବୁ। ବବି କ'ଣ କ'ଣ ବନେଇଛି ଯାଇକି ଦେଖିବା। ଆଜି ଅଣ୍ଡୁ ହେଇଛି, ଅଣ୍ଡୁ ନର୍ମାଲ ଅଣ୍ଡା ତରକାରୀ ଆଉ ଭାତ ହେଇଛି, ଅରୁଆ ଭାତ। କାହିଁକିନା ଆଜି ଖାଇବାର ଅଛି ଆମେ ତିନି ଜଣ, ବବି, ମୁଁ, ଝିଅ। ଜଗା ସେଠି ପଖାଳ ଖାଉଛି। ତାକୁ ଗରମ ଭଲ ନୁହଁ, ତାକୁ ପଖାଳ ଭଲ। ସେ ପଖାଳ ଅଣ୍ଡୁ ତରକାରୀ ଖାଉଛି। କିଛି ପାଗ କରୁଛୁ କିରେ? ପାଗ କରୁନୁ? ପାଗ ଆଇଟମ୍ କିଛି ନାହିଁ? ଲଙ୍କା, ଲୁଣ, ରସୁଣ, ସୋରିଷ ତେଲ ପକେଇ ଗୋଟେ ଦଳି ଦେଲୁନି। ଆଉ ପୁଅ ଯାଇଛି, ତାର ଭୋଜି ଅଛି, ସେ ଯାଇଛି ତା ସାଙ୍ଗମାନଙ୍କ ସହିତ। ଇଏ ବି ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ, ସେଠି ବି ତାଙ୍କର ଖାଇବା ପିଇବା। ନିତୁ ବି ପଳେଇଛନ୍ତି ତାଙ୍କ ସାଙ୍ଗ ଘରକୁ, ସେଠି ତାଙ୍କର ଖାଇବା ପିଇବା। ଆମେ ତିନି ଜଣ ଯାକ ଘରେ ସାଙ୍ଗ ହେଇକି ଖାଇବୁ। ଆଉ ବବି, ମୁଁ, ଝିଅ, ଆମେ ତିନି ଜଣ ସାଙ୍ଗ, ତାହେଲେ ତିନି ଜଣ ଯାକ ଖାଇଦେବୁ। ଆଉ ଦେଖିବା କ'ଣ ବବି ବନେଇଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଦେଖିବା ବବି କ'ଣ ରୋଷେଇ ବନେଇଛି। ଆମେ ତ ସକାଳୁ ପଖାଳ ଖାଇଦେଲୁ, ମୁଁ ତାର ଭିଡ଼ିଓଟା କରିନି, ଖାଲି ଟିକେ ଲାଗୁ ଜଷ୍ଟ କରିଛି। ପଖାଳ ଆଳୁ ଭଜା ଖାଇଲୁ। ମାଛକୁ ଅପେକ୍ଷା କରି କରି ମାଛ ବି ଆସିଲାନି। ଆଳୁ ଭଜା ପଖାଳ, ପଖାଳ ସାଙ୍ଗେ ଯାହା ଦେଲେ ବି ତା ଚଳିବ, କିଛି ଅସୁବିଧା ନାହିଁ। ପଖାଳ ଖାଇଦେଲୁ, ଟିକେ ଶୋଇପଡ଼ିଲୁ। ଶୋଇକି ଶୋଇଲୁ ମାନେ ମୋବାଇଲ ଦେଖି ଦେଖିକା ଶୋଇଲୁ, ନିଦ ହେଇନି, ଖାଲି ମୋବାଇଲ ଦେଖି ଦେଖିକା ଉଠିକି ଆସିଲୁ। ବବି କ'ଣ ବନେଇଛି ଚାଲନ୍ତୁ ଦେଖିବା। ଜଗନ ସେଠି ଖାଉଛି, ଜଗନ ଖାଉଛି। ଜଗା କ'ଣ ଖାଉଛି? ଅଣ୍ଡୁ। ଜଗା କହିଲା ଆଜି ପାଗ କରିବାକୁ କିଛି ନାହିଁ। ଜଗା ଯୋଉ ପାଗ ଚକଟିବ ନା, ଘଣ୍ଟାଏ ଚକଟିବ, ପୁରା ହାତ ଚାଟିକି ଖାଇବ ନା ଜଗା? ଆମର ଅରୁଆ ଭାତ ହେଇଛି, ଏଥିରେ କିଛି ନାହିଁ, ଖାଲି। ଏଠି ବବି ଅଣ୍ଡା ଭୁଜିଆ ବି ବନଉଛି, ଅଣ୍ଡା ତରକାରୀ ବି ହେଇଛି, ଦେଖିଉଛି। ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ଗଣ୍ଡା ଅଣ୍ଡା, ଆମର ଅଣ୍ଡୁ ଝୋଳ। ମିଲୁ ଦେଖିଲେ କହିବ ଏକୁଟିଆ ଖାଇଦଉଛ ସବୁ ଅଣ୍ଡୁ ଝୋଳ। ପୁରା ଗରମ ଗରମ
ଚାଲ ଖାଇବା।
ବାସ୍ନା ଆସିଲାଣି। ଚାଲ ଖାଇବା।
ଖାଇବା।
ଅଣ୍ଡା କ'ଣ କରୁଛୁ?
ହାଁ,
ଅଣ୍ଡା କ'ଣ କରୁଛୁ? ଅଣ୍ଡା ଭୁଜିଆ ବନଉଛୁ।
ଅଣ୍ଡା ଭୁଜିଆ। ଝିଅ ପା କହିଲା ସେ ଅଣ୍ଡା ତରକାରୀ ଖାଇବନି, ତାର ଭୁଜିଆ ଦରକାର।
ଅଣ୍ଡା ଭୁଜିଆ କିଏ ଖାଇବ? ଆମ ଲଞ୍ଚ ରେଡ଼ି, ଅରୁଆ ଭାତ, ଅଣ୍ଡୁ ଝୋଳ, ଅଣ୍ଡୁ ଭୁଜିଆ, ପିଆଜ, ଟମାଟୋ ଆଉ କାକୁଡ଼ି ଫାକୁଡ଼ି ହେଇଥିଲେ ଗୋଟେ ସାଲାଡ଼ ହେଇଯାଇଥାନ୍ତା। ଆଉ ପୁରା ଲଞ୍ଚ ରେଡ଼ି। ଖାଇବୁ? କିଏ ଖାଇବ ଅଣ୍ଡୁ ଝୋଳ? ଏ।
ଆମ ଘରକୁ ଆଜି କେତେ ଭୋଜି ଭାତ ଆସିଛି। ଡାଲି, ପୋଟଳ ଖୁର୍ମା, ଆମ୍ବ ଖଟା, ରାଇସ୍, ଶାଗ ଆଉ ଗୋଟେ ମିକ୍ସ ତରକାରୀ। ଖୋଲୁନି। ମିକ୍ସ ତରକାରୀ। ଆମ ନାନୀ ବସିକି ଭୋଜି ଖାଉଛନ୍ତି। ଭଲ ଲାଗୁଛି? ଝିଅ ଖାଇକି ପଳେଇଲା, ତାପରେ ଆସିକି ମା ରେଡ଼ି କରୁଛନ୍ତି। ଆଉ ସବୁ ଭଲ ହେଇଛି, ଖଟାଟା ବେଶୀ ଟେଷ୍ଟି ଲାଗୁଛି। ରାଇସଟା ଚାଖିନୁ, ରାଇସଟା ବି ଭଲ ହେଇଥିବ, ଫ୍ରାଏ ରାଇସଟା।
ଆଜି ଆପଣମାନଙ୍କ ସହିତ ମାଛ ମଞ୍ଜିର ବରା, ଯେଉଁଟାକି ଆପଣ ମାଛ ମଞ୍ଜିର ବିହନ କହୁଛନ୍ତି, ଆଉ ତା'ର ବରା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ୟାର ତ ବହୁତ ସାରା ପ୍ରୋସେସ୍ ଅଛି, ଆଉ ଘରେ ଆମେ ଯେତିକି ଜିନିଷ ଅଛି ତାକୁ ନେଇକି ଆମେ କେମିତି କରିପାରିବା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମାଛ ମଞ୍ଜି ଆମେ ନେଇଯାଇଛୁ, ଆଉ ସେଥିରେ ମସଲା ପଡ଼ିବ ଅଦା, କଞ୍ଚାଲଙ୍କା, ରସୁଣ, ତାକୁ ଆମେ ଛେଚି ନେବା। ଆଉ ଯେତିକି ଆପଣଙ୍କ ଦରକାର ଆପଣ ମାଛ ମଞ୍ଜିକି ଚାହିଁକି ନେଇପାରିବେ। ୟାର ବହୁତ ସାରା ପ୍ରୋସେସ୍ ଅଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଯେତିକି ମୋର ଘରେ ଥାଏ ଆଭେଲେବୁଲ୍, ତାକୁ ହିଁ ନେଇକି ସବୁ ଜିନିଷ ମାନେ ରେଡ଼ି କରେ ଆଉ ଆପଣମାନଙ୍କ ସହିତ ସେୟାର କରେ। ଏଇଠି ଦେଖିପାରୁଥିବେ ମାଛ ମଞ୍ଜିଟାକୁ ଆମେ ଏମିତି ଚକଟି ନେଉଛୁ, ଆଉ ଚକଟି ସାରିଲା ପରେ ସେଥିରେ ଆମେ ଯେଉଁ ଅଦା, କଞ୍ଚାଲଙ୍କା, ରସୁଣ ଛେଚା ରଖିଛୁ ସେଇଟା ସେଥିରେ ଆମେ ଦେଇଦେବୁ। ଆପଣ ଏହାକୁ ସିଝେଇକି ବି କରିପାରିବେ, କିନ୍ତୁ ଆମେ ଡାଇରେକ୍ଟ ଏଇଟା ଏମିତି କରୁଛୁ। ଆମେ ଏଠି କିଛି କଞ୍ଚା ପିଆଜ ଦେଇଦେଲୁ। କଞ୍ଚା ଲଙ୍କା ଯେହେତୁ ଆମର ଛେଚା ପଡ଼ିଛି ସେଥିପାଇଁ ଆମେ କଟା ଦେଲୁନି। ଆପଣ ଚାହିଁଲେ ଧନିଆ ପତ୍ର, ଟମାଟୋ ବି ପକାଇ ପାରିବେ। ଆଉ ଆମର ଲଙ୍କାଗୁଣ୍ଡ ଟିକେ ଏଥିରେ ପକା ହେଲା, କାହିଁକିନା କଞ୍ଚା ଲଙ୍କା ଆମର ଟିକେ ଅଧିକା ଦିଆହେଇଛି। ଆଉ ଯଦି ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ, ନ ପକାଇ ପାରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଏବେ ଆମର ତ ମାଛ ମଞ୍ଜି ପୁରା ରେଡ଼ି ହେଇଗଲା, ଯେଉଁଟାକି ଆମେ ରେଡ଼ି କରି ରଖିଥିଲୁ ବରା କରିବା ପାଇଁ। ଏବେ ହିଁ ଦେଖନ୍ତୁ ପୁରା ମିକ୍ସ ହେଇକି ପୁରା ରେଡ଼ି ହେଇଗଲା। ଆପଣ ଏଥିରେ ମେଞ୍ଚେ ଧନିଆ ପତ୍ର ପକାଇଲେ ବି ଆହୁରି ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ବଢ଼ିଯାଏ, ଯେଉଁଟାକି ନାହିଁ। ଆଉ ଟମାଟୋ ବି ପକାଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମେ ତାକୁ ମାନେ କଡ଼େଇରେ ଯେମିତି ସେକା ବରା କରିବା କଥା କରିବା, କାହିଁକିନା ମାଛ ମଞ୍ଜିରେ ବହୁତ ତେଲ ହିଁ ମାନେ ଭିଡ଼ିଥାଏ।
ବହୁତ ମିଠା।
ଦେଖନ୍ତୁ ଏଠି ଆମେ ଅଳ୍ପ କିଛି ତେଲ ଦେଇ ନେଇଛୁ, ଆଉ ଅଳ୍ପ ଅଳ୍ପ କରିକି ଆମେ ଏଠି ଭାଜି ନେବୁ। ଆଉ ଟିକେ ଏଇଟା ସ୍ଲୋ ଜାଳ କରିବେ, ଆଉ ନହେଲେ ଭିତରଟା କଞ୍ଚା ରହିଯିବ। ଆଉ ଏମିତି ଅଳ୍ପ ଅଳ୍ପ ଭାଜିବେ। ତାପରେ ତାକୁ ଟିକେ ଆରପଟଟା ହେଇସାରିଲା ପରେ ତାକୁ ଲୋଟେଇ ଦେବେ। ଆଉ ମାଛ ମଞ୍ଜିର ବରାଟା ଏତେ ବଢ଼ିଆ ଲାଗେ, ଆମର ଭାଜିଲା ଭିତରେ ହିଁ ଖାଇ ଦେଇଥାଉ। ଏଇଟା ତ ସ୍ନାକ୍ସ ଟାଇପ୍ର ଖାଇପାରିବେ। ଆଉ ମାଛ ମଞ୍ଜିର ବରାଟାକୁ ବି ତରକାରୀ କଲେ ଆହୁରି ବଢ଼ିଆ ଲାଗେ, କିନ୍ତୁ ଆମେ ତ ଭାଜୁଛୁ, ଆଉ ଭାଜିଲା ଭିତରେ ହିଁ ଆମର ସରିଯାଇଥାଏ, କାହିଁକିନା ମାଛ ମଞ୍ଜିର ବରାଟା ବହୁତ ଗରମ ଗରମ ହିଁ ବହୁତ ଭଲ ଲାଗେ। ପିଆଜ, ଟମାଟୋ ସସ୍ ଯାହାକୁ ନେଇକି ଲଗେଇକି ଖାଇବେ ବହୁତ ଭଲ ଲାଗିଥାଏ। ଆଉ ଆମର ତ ଏବେ ମାଛ ମଞ୍ଜିର ବରା ଆପଣମାନେ ଦେଖିଲେ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ଏମିତି ନୂଆ ନୂଆ ରେସିପି, ନୂଆ ନୂଆ ବ୍ଲଗ୍ ଆଉ ନୂଆ ନୂଆ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏଇଠି ଦେଖିପାରୁଥିବେ ମାଛ ମଞ୍ଜିର ବରା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ରଖୁଛି, ଆଉ ନେକ୍ସଟ ଆସିବି ଆଉ ନୂଆ ବ୍ଲଗ୍ ନେଇକି, ନୂଆ ରେସିପି ନେଇକି। ଆମ ଭିଡ଼ିଓଟା ଆପଣମାନେ ସବୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.